ବାଲେଶ୍ୱର ଫକୀରମୋହନ ସାହିତ୍ୟ ପରିଷଦ ପକ୍ଷରୁ ବ୍ୟାସକବି ଫକୀର ମୋହନ ସେନାପତିଙ୍କ 177ତମ ଜୟନ୍ତୀ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ମଲ୍ଲିକାଶପୁର କବିତୀର୍ଥ ଶାନ୍ତିକାନନରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ଓ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାଷା ସାହିତ୍ୟ ବ୍ୟତୀତ ଫକୀରମୋହନଙ୍କ ପ୍ରଶାସନିକ ତଥା ସମାଜ ସଂସ୍କାର ଭିତ୍ତିକ ଜୀବନଧାରା ସମ୍ପର୍କରେ କହିଥିଲେ।
ଫକୀରମୋହନ ଏ ଦେଶର, ଏ ରାଜ୍ୟର ଆମର ପିତା ସ୍ୱରୂପ ଫକୀରମୋହନ। ତେଣୁ ତାଙ୍କ ଜୟନ୍ତୀ ଯେଉଁ ପାଳନ କରାଯାଉଛି, ଏଇଟା ଆମର କର୍ତ୍ତବ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ବର୍ଷ ଆକୁ ରାଜ୍ୟ ସ୍ତରରେ ପାଳନ ହେବା ପାଇଁ ଅର୍ଡ଼ର କରିଛନ୍ତି। ସେ ଅନୁସାରେ ଆଜି ମଧ୍ୟ ଭୁବନେଶ୍ୱର ରାଜ୍ୟ ସ୍ତରରେ ପାଳନ ହେଉଛି। ଆମେ ସବୁ ସମାଜପତ୍ର ଖବରକାଗଜ ବାହାରିଛି ଏବଂ ଫକୀରମୋହନ ଯେତିକି ଆମ ପାଇଁ କରିଯାଇଛନ୍ତି, ଏ ଓଡ଼ିଆ ଜାତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଋଣ ଶୁଝିପାରିବ ନାହିଁ। ଏପରି ଏକ
ସମସ୍ତଙ୍କୁ ଅନୁରୋଧ ମଞ୍ଚ ନିକଟକୁ ଆସିବା ପାଇଁ।
ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ ଏଇ ଜାଗାରେ, ଏଇଟା ଭାବି ହେଉନାହିଁ ଯେ ଏପରି ଏକ ବ୍ୟକ୍ତି ଜନ୍ମଗ୍ରହଣ କରି ତୃତୀୟ ଶ୍ରେଣୀ ପାଠ ପଢ଼ି ସିଏ କେତେ ପାଠକୁ କେତେ ପାଠ, ଅପାଠୁଆକୁ ପାଠୁଆ କରିଛନ୍ତି, ସେଇଟା କଳ୍ପନା। ତେଣୁ ଫକୀରମୋହନଙ୍କ ଜୟନ୍ତୀ ଆଜି ପାଳନ କରିଥିବାରୁ ମୁଁ ଖୁସି ଏବଂ ମୁଁ ଓଡ଼ିଆ ଜାତି ସମସ୍ତଙ୍କୁ ନମସ୍କାର କରୁଛି ଏବଂ ଅନୁରୋଧ କରୁଛି, ସେମାନେ ଫକୀରମୋହନ ଜୟନ୍ତୀ ସମସ୍ତେ ପାଳନ କରନ୍ତୁ।
ସାହିତ୍ୟିକ ଶାନ୍ତନୁ କୁମାର ଆଚାର୍ଯ୍ୟ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାଧାରଣ ଲୋକଙ୍କ ବୋଧଗମ୍ୟ କରିବା ଭଳି ଅସ୍ତିତ୍ୱବାଦୀ ତଥା କାଳଜୟୀ ସାହିତ୍ୟ ସର୍ବଦା ମଣିଷର ଆତ୍ମାକୁ ଛୁଇଁ ପାରିଥିବା କଥା କହିଥିଲେ। ତାଙ୍କର ଲିଖନ ଶୈଳୀ ତତ୍କାଳୀନ ସାହିତ୍ୟର ଧାରାକୁ ନୂଆ ଦିଶା ଦେବା ସହ ଲୋକାଦୃତ ହୋଇପାରିଥିଲା। ବ୍ୟକ୍ତିର ଆତ୍ମାନୁମୋଦିତ ସାହିତ୍ୟ ହିଁ ସମାଜର ବାର୍ତ୍ତା ବୋଲି ସେ ତାଙ୍କର ଶିକ୍ଷଣୀୟ ଗଳ୍ପ ଓ କାବ୍ୟ କବିତାରେ ପ୍ରମାଣିତ କରିଯାଇଛନ୍ତି ବୋଲି ଶ୍ରୀ ଆଚାର୍ଯ୍ୟ ପ୍ରକାଶ କରିଥିଲେ। ଇଞ୍ଜିନିୟର ପ୍ରିୟବ୍ରତ ଦାସ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପରିଷଦର ମୁଖ୍ୟପତ୍ର ସାହିତ୍ୟ ବାହିକାକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଶ୍ରୀ ଆଚାର୍ଯ୍ୟଙ୍କୁ ଫକୀରମୋହନ ସାହିତ୍ୟଶ୍ରୀ ସମ୍ମାନ ପ୍ରଦାନ କରାଯିବା ସହିତ କଳା ଓ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବହୁ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ସମ୍ପାଦକ ଡାକ୍ତର କୁମାର ଗୋପାଳ ବିବରଣୀ ପାଠ କରିଥିବା ବେଳେ କାର୍ଯ୍ୟକାରିଣୀ ସଦସ୍ୟ ନିବାରଣ ଜେନା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। କୋଷାଧ୍ୟକ୍ଷ ତପନ ରାୟ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ପ୍ରଦୀପ ଚାଟାର୍ଜୀ, ଦୀନବନ୍ଧୁ ଲେଙ୍କା, କଲ୍ୟାଣୀ ନନ୍ଦ, ଡକ୍ଟର ସାରଙ୍ଗଧର ତ୍ରିପାଠୀ, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଉମେଶ ଚନ୍ଦ୍ର ବାରିକ, ମମତା ମହାପାତ୍ର, ଅରୁଣା ରାୟ, ଯୁଗ୍ମ ସମ୍ପାଦକ କବି କାଳୀପଦ ପଣ୍ଡାଙ୍କ ସମେତ ଦୀନବନ୍ଧୁ ଲେଙ୍କା, ଡକ୍ଟର ହରିଶ୍ଚନ୍ଦ୍ର ବେହେରା ପ୍ରମୁଖ ପରିଷଦର କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।